ମାତିଲେ ଲୁଟେରା, ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍। ଝାରସୁଗୁଡ଼ା ବାଇପାସ୍ ନିକଟ ଶ୍ରେୟା ଟ୍ରେଡର୍ସ ଚାଉଳ ଗୋଦାମରୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟିଛନ୍ତି ତିନି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯାହା ସୂଚନା ରହିଛି, ଚାଉଳ ଗୋଦାମରୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ତିନି ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କେଉଁ ଦିଗରେ ଗତି କରୁଛି? ସିସିଟିଭି ଫୁଟେଜ ଚେକ୍ କରାଗଲାଣି କି? କିଏ ଅଛନ୍ତି ୟା ପଛରେ, ସେ ନେଇ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ପୁଣି ଆଉ ଥରେ ସେଇଭଳି ଭାବରେ ଘଟଣା, ପୁଣି ଝାରସୁଗୁଡ଼ାରେ ଗୋଟେ ପୁଣି ଲୁଟ୍ ଘଟଣା। ମାସକୁ ଥରେ ନିଶ୍ଚିତ ଭାବେ ଗୋଟେ ଗୋଟେ ଘଟଣା ଝାରସୁଗୁଡ଼ା ଜିଲ୍ଲାରେ ଘଟି ଚାଲିଛି। ଆଜି ଯେଭଳି ଦିନ ଦ୍ୱିପହରେ କହିବାକୁ ଗଲେ ପାଖାପାଖି 2:30ରୁ 3ଟା ମଧ୍ୟରେ ଏହି ଘଟଣା ଘଟିଛି ଏବଂ ଯୋଉ ସଞ୍ଜୀବନୀ ହସ୍ପିଟାଲ ରହିଛି ବାଇପାସ ପାଖରେ, ସେ ପାଖରେ କେଡିଆ ତାଙ୍କର ଗୋଦାମ ଗୃହ ରହିଛି, ଯୋଉଠି କି ଚାଉଳ ଡାଲି ତାଙ୍କର ରହେ, ତେଜରାତି ସାମାନ ରହେ, ଯୋଉଠି ହୋଲସେଲିଂ କରନ୍ତି। ସେଠି ଲୋକମାନେ ଆସିକି, ରିଟେଲର ଆସିକି ସେଟା ତାଙ୍କଠାରୁ କିଣି ନିଅନ୍ତି। ସେଇ ଜାଗାରୁ ହିଁ ଲୁଟ୍ ହେଇଛି। ପ୍ରାୟ 10,40,000 ଟଙ୍କା ପାଖାପାଖି ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି, ଏତିକି ଟଙ୍କା ବନ୍ଧୁକ ମୁନରେ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଖବର ପାଇବା ପରେ ତୁରନ୍ତ ଝାରସୁଗୁଡ଼ା ପୋଲିସ ଆସିଛି ଏବଂ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଏସଡିପିଓ କୈଳାସ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଯୋଉ ଷ୍ଟାଫ ରହିଛନ୍ତି ସେଇ ଗୋଦାମ ଗୃହର, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ନିଶ୍ଚିତ ଭାବେ ଏବେ
ମାଲିକଙ୍କୁ ନିଜେ ବନ୍ଧୁକ ଦେଖାଇ ତିନି ଜଣ ଦୁର୍ବୃତ୍ତ ଏଭଳି ଲୁଟ୍ କରିଛନ୍ତି, କିଏ ସେମାନେ? ମାଲିକ ଚିହ୍ନିଛନ୍ତି କି ତାଙ୍କୁ? ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଟ୍ରେସ୍ କଲାଣି କି?
ଦେଖନ୍ତୁ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଚିହ୍ନଟ ତାଙ୍କର ହେଇପାରି ନାହିଁ। ତେବେ ଦେଖାଯାଉ, ଯେତେବେଳେ ପୋଲିସର ତଦନ୍ତ ହବ, ସେଇ ସମୟରେ ନିଶ୍ଚିତ ଭାବେ ଜଣା ପଡିବ କିଏ କଣ। ଏବଂ ବିଶେଷ ଭାବରେ ହଉଛି ସିସିଟିଭି ଫୁଟେଜ ଯଦି ରହିଛି, ତାର ଯଦି ଯାଞ୍ଚ କରାଯିବ, ବାଇଚାନ୍ସ ସେଥିରେ ଯଦି କଏଦ ହେଇଥିବ ତାଙ୍କ ଚିତ୍ର ବୋଲେ ନିଶ୍ଚିତ ଭାବେ ପୋଲିସକୁ ଗୋଟେ ବଡ
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଝାରସୁଗୁଡ଼ାରେ ପୁଣି ଗୋଟେ ବଡ଼ ଧରଣର ଲୁଟ୍ ହୋଇଛି। ଚାଉଳ ଗୋଦାମରେ ମାଲିକଙ୍କୁ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏଭଳି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।